ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ନାରାୟଣପୁର ଖବର ଉପରେ। ନାରାୟଣପୁର ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜିତ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ନାରାୟଣପୁର ଗ୍ରାମ ପଞ୍ଚାୟତ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ନାରାୟଣପୁର ବିଜୁ ଜନତା ଦଳ ପକ୍ଷରୁ ସରପଞ୍ଚ ଆର୍ ହିମାଂଶୁ ପ୍ରସାଦ ରାଓଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗଦେଇ ଶିବିର ଉଦ୍ଘାଟନ କରିଥିବା ବେଳେ 55 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶଶିଭୂଷଣ ମହାନ୍ତି, ନାରାୟଣପୁର ସମିତି ସଭ୍ୟ ଭି ସର୍ବେଶ୍ୱର ରାଓ, ଲୁହାଝର ସରପଞ୍ଚ ଦମୟନ୍ତୀ ରେଡ୍ଡି, ରଙ୍ଗେଇଲୁଣ୍ଡା ସରପଞ୍ଚ ଚନ୍ଦ୍ରୟା ରେଡ୍ଡି, ସିଏଚ୍ ନରେଶ, ବିଜୁ ଜନତା ଦଳର ଜିଲ୍ଲା ସଭାପତି ଧନଞ୍ଜୟ ରାଓ, ବିଜୁ ଛାତ୍ର ଜନତା ଦଳର ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ଜୋନ୍ ଛାତ୍ର ଜିଲ୍ଲା ସମ୍ପାଦକ ଲଲାଟ ଗୌଡ଼, ଗୋପାଳପୁର କଲେଜର ପୂର୍ବତନ ଅଧ୍ୟକ୍ଷ ଏସ୍ ରାମାରାଓ, ଭି ସର୍ବେଶ୍ୱର ରାଓ, ବିଜୁ ଜନତା ଦଳ ଯୁବ ଜିଲ୍ଲା ସମ୍ପାଦକ ଶ୍ରୀନୁ ରେଡ୍ଡି, ଯୁବା ପଣ୍ଡା, ଆଲିପୁର ଗ୍ରାମର ନାଇଡୁ ଏ ଗଣେଶ ରେଡ୍ଡି, ଏ କାମେଶ୍ୱର ରେଡ୍ଡି, ଗ୍ରାମର ସମ୍ପାଦକ ଏ ସୁଧାକରଙ୍କ ସମେତ ନାରାୟଣପୁର, ପାର୍ବତୀପୁର, ବର୍ଜିସପେଣ୍ଟ ଗ୍ରାମର ବହୁ ଭଦ୍ରବ୍ୟକ୍ତି ଯୋଗ ଦେଇଥିଲେ। ଏହି ଶିବିରରେ 83 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବ୍ରହ୍ମପୁର ରକ୍ତଭଣ୍ଡାର ପକ୍ଷରୁ ଡକ୍ଟର ପ୍ରଭାତୀ ଦାସ, ପ୍ରଦୀପ କୁମାର ସୁବୋଧି, ଦେବାଶିଷ ପଣ୍ଡା, ରାମହରି ପଣ୍ଡା, ଡମ୍ବୁରୁଧର କାର୍ଜୀ, ନାଗଭୂଷଣ ପ୍ରମୁଖ ଉପସ୍ଥିତ ରହିଥିଲେ। ୟୁନାଇଟେଡ୍ ସ୍ପିରିଟ୍ କମ୍ପାନୀର HR ମୁଖ୍ୟ ଏ ରବିଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଶିଶୁ ମନ୍ଦିରର ଗୁରୁମା ଗୁରୁଜୀଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଏ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୋପାଳପୁର ଏନ୍ଏସି ଉପାଧ୍ୟକ୍ଷ ଇ ଲୋକନାଥ, ପୂର୍ବତନ ଅଧ୍ୟକ୍ଷ ତଥା କାଉନସିଲର ଏ ଜାନକୀରାମ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ରାଜୀବ ଲୋଚନ ମିଶ୍ରଙ୍କ report, focus on nation news.